ଜୟ ହିନ୍ଦ। 2025 ମସିହା ପାଇଁ ବର୍ତ୍ତମାନ ପିଜିର ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି, ଯେଉଁଥିପାଇଁ ଅନଲାଇନ୍ର ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଠାରୁ ଆରମ୍ଭ ହୋଇସାରିଛି। ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ତାଙ୍କ ମୋବାଇଲରେ ମଧ୍ୟ ଆବେଦନ କରିନେଇପାରିବେ। ମାତ୍ର 5ରୁ 10 ମିନିଟ୍ ସେମାନଙ୍କୁ ଲାଗିବ ବୋଧେ ଆବେଦନ କରିବା ପାଇଁ। ଏହି ସମୟରେ ସେମାନେ ବହୁତ ବହୁତ ବଢ଼ିଆ ରକମ ସେମାନେ ଆବେଦନ ତାଙ୍କର କରିନେବେ, ଠିକ୍ ଅଛି। ଯଦି ସେମାନେ ନେଟ୍ ପାର୍ଲରକୁ ଯାଉଛନ୍ତି, ତାହେଲେ ସେମାନେ ମିନିମମ୍ ତୁମମାନଙ୍କ ପାଖରୁ 100 ଟଙ୍କା ନେଇଯିବେ। ତେଣୁ ତୁମମାନେ ଯଦି ମୋବାଇଲରେ ଆବେଦନ କରିପାରିବ, ତାହେଲେ କେଉଁଆଡ଼େ ମଧ୍ୟ ଯିବା ଆବଶ୍ୟକ ନାହିଁ, ଠିକ୍ ଅଛି। କିନ୍ତୁ ଗୋଟେ କଥା କ'ଣ ନା, ତୁମମାନେ ଭିଡ଼ିଓଟିକୁ ପ୍ରଥମରୁ ଥରେ ଶେଷ ପର୍ଯ୍ୟନ୍ତ ଥରେ ଦେଖିବ, ଓକେ। ଦେଖି ସାରିଲା ପରେ ଯେଉଁଭଳି ଷ୍ଟେପ୍ରେ ମୁଁ ତୁମମାନଙ୍କୁ ଏଠି ଆବେଦନ କରିବି, ତ ଠିକ୍ ସେମିତିକା ଷ୍ଟେପ୍ରେ ତୁମମାନଙ୍କୁ ଫଲୋ କରିକି ଆବେଦନ କରିବା ପାଇଁ ପଡ଼ିବ। ଯେ ଏପଟେ ଯେ ତୁମମାନଙ୍କର ଭିଡ଼ିଓ ଚାଲିଥିବ, ତୁମେ ଟିକେ ଦେଖୁଥିବ, ଟିକେ ମାନେ ଟିକେ ଆବେଦନ କରୁଥିବ, ସେମିତି କଲେ ହୁଏତ ଅସୁବିଧା ହେଇଯାଇପାରେ। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଭିଡ଼ିଓଟିକୁ ଥରେ ଦେଖିବା ପାଇଁ ଚେଷ୍ଟା କର, ତାପରେ ଯାଇକି ଆବେଦନ କରିବ। ଏବଂ ଆବେଦନ କରିବା ପୂର୍ବରୁ ନିଜର ଫଟୋକୁ ରେଡ଼ି କର ଏବଂ ତୁମମାନଙ୍କ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି, ତାକୁ ମାଗିଛି ଅଛି, ତାକୁ ତୁମକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏବଂ ଇନକମ୍ କାଷ୍ଟ ଦୁଇଟା ସାର୍ଟିଫିକେଟ୍, ତା ଅପସନାଲ୍ ଅଛି, ତୁମମାନେ ଅପଲୋଡ଼ କଲେ ହେବ, ନହେଲେ ନାହିଁ। ତାକୁ ତୁମମାନଙ୍କୁ 100 କେବି ମଧ୍ୟରେ ରଖିବା ପାଇଁ ପଡ଼ିବ। ଏବଂ ଏଥିସହିତ ତୁମମାନଙ୍କର ବ୍ୟାଙ୍କର ଆକାଉଣ୍ଟ ନମ୍ବରଟିକୁ ରେଡ଼ି କର, କାହିଁକିନା ତୁମର ଆକାଉଣ୍ଟ ନମ୍ବରଟି ମାଗିବ ଯେତେବେଳେ, ତୁମକୁ ଦେବା ପାଇଁ ପଡ଼ିବ। ଏବଂ +2 ସାର୍ଟିଫିକେଟ୍କୁ ରେଡ଼ି କର। ଯେଉଁମାନଙ୍କ ପାଖରେ +3 ସାର୍ଟିଫିକେଟ୍ ନାହିଁ, ତ କିଛି ଅସୁବିଧା ନାହିଁ। ଯାହାର +3 ସାର୍ଟିଫିକେଟ୍ ଅଛି, ସେମାନେ ମଧ୍ୟ ରଖନ୍ତୁ, ତାଙ୍କର ମାର୍କକୁ ସେମାନେ ଏଣ୍ଟ୍ରି କରିବା ପାଇଁ ପଡ଼ିବ, ଓକେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆଗକୁ ବର୍ତ୍ତମାନ ଆଲୋଚନା କରିବା ବା ଆଗକୁ ଯିବା। ତ ପ୍ରଥମେ ତୁମେମାନେ ଦେଖ, ତାପରେ ସେଇଭଳି ଭାବେ ତୁମେମାନେ ଆବେଦନ କରିବ, ଠିକ୍ ଅଛି। ତ ଦେଖ, ବର୍ତ୍ତମାନ ଆମେ କେଉଁଭଳି ଭାବେ ଆବେଦନ କରିବା। ସେଥିପାଇଁ ତୁମମାନଙ୍କର ମୋବାଇଲର ଯେକୌଣସି ଏକ ବ୍ରାଉଜରକୁ ଆସିବା ପାଇଁ ପଡ଼ିବ, ଗୁଗୁଲର, ଏବଂ ସେଠି ସର୍ଚ୍ଚ କରିବା ପାଇଁ ତୁମକୁ ପଡ଼ିବ। କ'ଣ ସର୍ଚ୍ଚ କରିବ ନା ସାମ୍ସ ଓଡ଼ିଶା। କ'ଣ ସର୍ଚ୍ଚ କରିବ? ସାମ୍ସ ଓଡ଼ିଶା, ଠିକ୍ ଅଛି। ଦେଖିପାରୁଥିବ samsodisha.gov.in। ତ ମୁଁ ଏଠି ଲେଖିକି ଏଠି ସର୍ଚ୍ଚ କରିଦେଉଛି, ଓକେ। ତ ସର୍ଚ୍ଚ କରିଦେଲି ଏମିତିଆ। ସର୍ଚ୍ଚ କରିସାରିଲା ପରେ ଏଇଭଳିକା କିଛି ଇଣ୍ଟରଫେସ୍ଟି ମୋ ଆଗକୁ ଓପନ୍ ହେଇକି ଆସିବ, ଠିକ୍ ଅଛି। ତ ଏମିତି ଇଣ୍ଟରଫେସ୍ଟି ଆସି ସାରିଲା ପରେ ଆମେ ବର୍ତ୍ତମାନ ଏଠି କ'ଣ ସିଲେକ୍ଟ କରିବା ନା, ଆମର ଦରକାର କ'ଣ, ଆମେ ଆବେଦନ କରିବା ପିଜି। ତ ଏଠି ଦେଖ, ପିଜି ସେକ୍ସନଟି କେଉଁଠି ଅଛି ନା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏଠି ଯେଉଁ ଅଛି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଏଇଠି ତୁମମାନଙ୍କର ପିଜିଟି ଥିବ, ଠିକ୍ ଅଛି। ଦେଖ କ'ଣ ଅଛି ପିଜି। ଦେଖ, ପୋଷ୍ଟ ଗ୍ରାଜୁଏସନ୍ ଗୋଟେ ଅପସନ୍ ଅଛି, ପୋଷ୍ଟ ଗ୍ରାଜୁଏସନ୍। ତ ଏଇ ପୋଷ୍ଟ ଗ୍ରାଜୁଏସନ୍ ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିବା। ତ ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ଟି ଆମକୁ ଓପେନ୍ ହେଇକି ଆସିବ। ଯେହେତୁ ବର୍ତ୍ତମାନ ଆମେ ଆବେଦନ କରିବା, ତ ଆମକୁ ବର୍ତ୍ତମାନ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠି କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ଟି ମୋ ଆଗକୁ ଓପେନ୍ ହେଇକି ଆସିଲା, ଯେଉଁଥିରେ କି ମୋତେ କ'ଣ ପଚାରିଛି ନା ମୋ ନାଁ ପଚାରିଛି, ମୋବାଇଲ ନମ୍ବର ପଚାରିଛି, ଇମେଲ୍ ଆଡ୍ରେସ୍ ପଚାରିଛି ଏବଂ ଆମର ଡେଟ୍ ଅଫ୍ ବାର୍ଥ ପଚାରିଛି, ଠିକ୍ ଅଛି। ନିଜର ନାମ ଏବଂ ମୋବାଇଲ ନମ୍ବର, ଇମେଲ୍ ଆଇଡି ଏବଂ ତୁମମାନଙ୍କ ଡେଟ୍ ଅଫ୍ ବାର୍ଥକୁ ଦେଇ ସାରିଲା ପରେ ତଳେ ଯେଉଁ ଜେନେରେଟ୍ OTP ଉପରେ କ୍ଲିକ୍ କଲା ପରେ ତୁମମାନଙ୍କ ପାଖକୁ ଗୋଟେ OTP ଆସିଥିବ। ତ ସେଇ OTPକୁ ଏଠି ଦେବା ପାଇଁ ପଡ଼ିବ ଏବଂ ତୁମମାନଙ୍କୁ ପାସୱାର୍ଡ଼ ଗୋଟେ ଦେବା ପାଇଁ ପଡ଼ିବ। ଯେଉଁ ପାସୱାର୍ଡ଼ଟା ଦେବ, ସେଇ ପାସୱାର୍ଡ଼ଟିକୁ ଆଉ ଥରେ ତୁମମାନଙ୍କୁ କନଫର୍ମ କରିବା ପାଇଁ ପଡ଼ିବ। ତ ତୁମେମାନେ ପାସୱାର୍ଡ଼ଟିକୁ କେମିତି ଦେଇପାରିବ ନା, ତୁମ ନାମ ଅନୁସାରେ ତୁମେମାନେ ଦେଇକି କିଛି ଗୋଟେ ସ୍ପେଶିଆଲ କ୍ୟାରେକ୍ଟର ଦେଇକି ତୁମେମାନେ କିଛି ନମ୍ବର ଦେଇପାରିବ। ମନେକର ଗୋଟେ ପିଲା ନାଁ ହେଉଛି ରାମ, ତ ସିଏ ଏମିତି ଦେଇପାରିବ ରାମ@123, ଠିକ୍ ଅଛି, 123 ଏମିତି କିଛି ଦେଇପାରିବ। ଦେଇସାରିଲା ପରେ ତାକୁ ଆଉ ଥରେ ପୁଣି ତାଙ୍କୁ ରିଟାଇପ୍ କରିବା ପାଇଁ ପଡ଼ିବ। ଏଠି ରିଟାଇପ୍ କରିଦେଇ ସାରିଲା ପରେ ଏଠି ତାଙ୍କୁ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆମର OTP ଏବଂ ଆମର ଯେଉଁ ପାସୱାର୍ଡ଼ଟିକୁ ସବମିଟ୍ କରିସାରିଲା ପରେ ଆମ ଆଗକୁ ଏମିତି କିଛି ଇଣ୍ଟରଫେସ୍ଟି ଓପନ୍ ହେଇକି ଆସିବ ଯେ ଆମର ଯେଉଁ ରେଜିଷ୍ଟ୍ରେସନ୍ ପ୍ରକ୍ରିୟାଟି ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇସାରିଛି। ନେକ୍ସଟ ଷ୍ଟେପ୍ ବର୍ତ୍ତମାନ ଆମେ କ'ଣ କରିବା ଦେଖ। ଆମେ ସେଠି ଓକେ ଉପରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆମକୁ ଆସିଗଲା ଯେ ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ଉପରେ ଅପସନ୍ ବର୍ତ୍ତମାନ ଆସିଯାଇଛି। ତ ସେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ବର୍ତ୍ତମାନ ଆମକୁ ମୋବାଇଲ ନମ୍ବରକୁ ଦେବା ପାଇଁ ପଡ଼ିବ, ଯେଉଁ ମୋବାଇଲ ନମ୍ବରଟି ବର୍ତ୍ତମାନ ଆମେ ରେଜିଷ୍ଟର କଲୁ, ଏବଂ ପାସୱାର୍ଡ଼, ବର୍ତ୍ତମାନ ଯେଉଁ ପାସୱାର୍ଡ଼ଟି ଆମେ ସେଟ୍ କଲୁ, ସେଇ ପାସୱାର୍ଡ଼ଟିକୁ ଦେବା। ଏବଂ ଏଠି ଯେଉଁ କ୍ୟାପଚାଟି ଅଛି, ଏଇ କ୍ୟାପଚାଟିକୁ ବର୍ତ୍ତମାନ ଏଠି ଆମକୁ ଏଣ୍ଟର କରିବା ପାଇଁ ପଡ଼ିବ। ଏଣ୍ଟର କରିଦେଇ ସାରିଲା ପରେ ମୋତେ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କରିସାରିଲା ପରେ ପିଲାମାନେ, ଆମେ ଏମିତି କିଛି ଇଣ୍ଟରଫେସ୍ରେ ଆସି ପହଞ୍ଚିଯିବା, ଯେଉଁଥିରେ ଆମକୁ ଏଇସବୁ ଅପସନ୍ ଗୁଡ଼ାକ ଆମକୁ ଶୋ କରୁଥିବ ଯେ ଆମକୁ ଏମିତି କିଛି ଏରୋ ଟାଇପ୍ର ଅପସନ୍ ଗୋଟେ ଏଠି ଶୋ କରୁଛି, ଠିକ୍ ଅଛି। ଏଠି ଗୋଟେ ଏରୋ ଟାଇପ୍ର ଅପସନ୍ ଗୋଟେ ଶୋ କରୁଛି। ତ ବର୍ତ୍ତମାନ ଆମେ ତା ଉପରେ କ୍ଲିକ୍ କରିବା, ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ଏମିତି କିଛି ଆମ ପାଖକୁ ଇଣ୍ଟରଫେସ୍ଟି ଓପନ୍ ହେଇକି ଆସିବ। ତ ବର୍ତ୍ତମାନ ଆମେ ଆପ୍ଲିକେସନ୍ ପ୍ରୋଫାଇଲ୍ ଅଛି, ଆପ୍ଲିକେସନ୍ ଫର୍ମ ଅଛି, ଆମେ ଏଇ ଆପ୍ଲିକେସନ୍ ଫର୍ମ ଉପରେ ବର୍ତ୍ତମାନ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି।
ତ ଆପ୍ଲିକେସନ୍ ଫର୍ମଟିକୁ କ୍ଲିକ୍ କରିଦେଇ ସାରିଲା ପରେ "Do you want to fill your form using DigiLocker?" ଯଦି ୟେସ୍ ୟେସ୍, ନହେଲେ ନୋ କରିଦେଲେ ବି ନୋ କରିଦେଲେ ହେବ। ଯେଉଁମାନଙ୍କର ଥିବ ସେମାନେ ଆରାମସେ କରିଦେଇପାରିବେ। ଠିକ୍ ଅଛି। ଦେଖ, ବର୍ତ୍ତମାନ ଯାହା ବି ସବୁ ଇନଫର୍ମେସନ୍ ଏଠି ଅଛି, ତୁମମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ଯେମିତିକା ଦେଇଛି କ'ଣ, ଫାଦର୍ସ ନେମ୍ ଗୋଟେ ଅଛି। ଓକେ, ଫାଦର୍ସ ନେମ୍ ଦେବା ପାଇଁ ପଡ଼ିବ। ତାପରେ ମଦର୍ସ ନେମ୍ ତୁମକୁ ଦେବା ପାଇଁ ପଡ଼ିବ। ନେକ୍ସଟ ତୁମମାନଙ୍କର ଯେଉଁ ଅଛି ପର୍ସନାଲ୍ ଡିଟେଲ୍ସ, ମାନେ ବ୍ଲଡ଼ ଗ୍ରୁପ୍ ତୁମମାନଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। କ'ଣ ସବୁ ତୁମମାନଙ୍କର ବ୍ଲଡ଼ ଗ୍ରୁପ୍ ଅଛି? ଏ ପଜିଟିଭ୍ ନା ଏ ନେଗେଟିଭ୍ ନା ବି ପଜିଟିଭ୍ ନା ବି ନେଗେଟିଭ୍ ନା ଏ ବି ପଜିଟିଭ୍ ନା ଏ ବି ନେଗେଟିଭ୍ ନା ଓ ପଜିଟିଭ୍ ନା ଓ ନେଗେଟିଭ୍, ଯାହା ଅଛି ତୁମମାନଙ୍କର ତାକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କରିସାରିଲା ପରେ ନେକ୍ସଟ ତୁମମାନଙ୍କର ଏଠି ଯେଉଁ ଜେଣ୍ଡରକୁ ତୁମକୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ, କେଉଁ ଜେଣ୍ଡର ତୁମମାନଙ୍କର ଏଠି ଅଛି। ତ ଏଠି ଅଛି ସବୁ ରକମ ଜେଣ୍ଡର ଅପସନ୍। ନେକ୍ସଟ ତୁମମାନଙ୍କର ଯେଉଁ ରିଲିଜନକୁ ତୁମମାନଙ୍କୁ ଏଠି ସିଲେକ୍ଟ କରିନେବା ପାଇଁ ପଡ଼ିବ। ଯେଉଁମାନେ ଯେଉଁ ରିଲିଜନରେ ଥିବେ, ତାକୁ ସେମାନେ ସେଠି କ୍ଲିକ୍ କରିନେବେ। ନେକ୍ସଟ ତୁମମାନଙ୍କ ଯେଉଁ ଡେଟ୍ ଅଫ୍ ବାର୍ଥ ଏଠି ଶୋ କରୁଥିବ। ତୁମମାନଙ୍କର ଦେଖ, ଆଇଡେଣ୍ଟିଫିକେସନ୍ କରିବା ପାଇଁ ପଡ଼ିବ। ଯେମିତିକା ଏଠି ଆଧାର ଯଦି ଅଛି, ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଓକେ, ତ ହଁ, ଆଧାର ନମ୍ବର ଦେବ ଏଠି। ଆଧାର ନମ୍ବର ମାନେ ଦେଖ, ଏଠି ଆଧାର ଯେଉଁମାନଙ୍କର ସିଲେକ୍ଟ କରିବେ, ଏଠି ଆଧାର ନମ୍ବର ଦେବା ପାଇଁ ପଡ଼ିବ। ବା ତା ବାଦ ଦେଖ, ଆଉ ଅଲଗା କ'ଣ ସବୁ ଡକୁମେଣ୍ଟ ଅଛି, ଆଉ କିଛି ତ ଶୋ କରୁନି। ତ ଏଠି ଆଧାରଟା ହିଁ ମାଗୁଛି, ତେଣୁ ଏଠି ଆଧାର ନମ୍ବରକୁ ଦେବ। ତାପରେ ତୁମମାନଙ୍କର ଯେଉଁ ରହିଛି ଷ୍ଟେଟ୍, ଓକେ, ତ ଦେଖ, ଏଠି ଷ୍ଟେଟ୍ର ଯେଉଁ ଦେଇଛି ଡୋମିସାଇଲ୍, ଏଠି ସିଲେକ୍ଟ କରିବ। ତୁମମାନଙ୍କ ଷ୍ଟେଟ୍ଟି ତୁମମାନଙ୍କୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ନିଜ ନିଜର ଷ୍ଟେଟ୍, ସମସ୍ତେ ଓଡ଼ିଶାରେ ଥିବେ, ତାକୁ ଦେବ। ଦେଇ ସାରିଲା ପରେ ବର୍ତ୍ତମାନ ଆସିଲେ ଆମେ ଆଡ୍ରେସ୍କୁ। ଏଠି ବି ପୁଣି ସେମିତି ଷ୍ଟେଟ୍ ଦେବା ପାଇଁ ପଡ଼ିବ। ତାପରେ ଆମକୁ ଏଠି ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିସାରିଲା ପରେ ଆମକୁ ଏଠି ବ୍ଲକକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖ, ଅଟୋମେଟିକ୍ ସେ ଆସିଯିବ। ମୁଁ ଏଠି ଧରାଯାଉ ଷ୍ଟେଟ୍କୁ ସିଲେକ୍ଟ କରିନେଲି ଓଡ଼ିଶା। ଠିକ୍ ଅଛି। ଓଡ଼ିଶାକୁ ମୁଁ ଏଠି ସିଲେକ୍ଟ କରିନେଇ ସାରିଲା ପରେ ଦେଖ, ଏଠି ଡିଷ୍ଟ୍ରିକ୍ଟର ମଧ୍ୟ ଓଡ଼ିଶାର ଯେତକ ସବୁ ଜିଲ୍ଲା ଗୁଡ଼ା ସବୁ ଥିବ, ସବୁ ଲୋଡ଼ିଂ ହେଇକି ଆସିସାରିବଣି। ତ ମୁଁ ଏଠି ମୟୂରଭଞ୍ଜକୁ ସିଲେକ୍ଟ କରିନେଉଛି। ମୟୂରଭଞ୍ଜରେ ଯେତକ ସବୁ ବ୍ଲକ୍ ଥିବ, ଏଠି ମଧ୍ୟ ସବୁ ଆସିସାରିଲାଣି। ତେଣୁ ଆମର ଯେଉଁଟା ବ୍ଲକ୍ ଆମେ ତାକୁ ଦେଲା। ଠିକ୍ ଅଛି। ଦେଇ ସାରିଲା ପରେ କ'ଣ କରିବା ନା, ବର୍ତ୍ତମାନ ଆମକୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ ଆମର ଯେଉଁ ପ୍ଲଟ୍ ନମ୍ବର କି ଭିଲେଜ୍ ନମ୍ବର, ଯାହା ବି ତୁମେ ଲେଖିବ। କେମିତି ଲେଖିବ ନା, ଏଟ୍ ଦେଇଦେବ, ତାପରେ ପୋଷ୍ଟ ଦେବ। ଠିକ୍ ଅଛି। ତାପରେ ତୁମମାନଙ୍କର ବ୍ଲକ୍ ଦେଇପାରିବ, ଡିଷ୍ଟ ଦେବ, ଏମିତି ଦେଇଦେଲେ ବି ହେବ। ଠିକ୍ ଅଛି। ଦେଇସାରିଲା ପରେ ତୁମମାନଙ୍କର ପିନ୍କୋଡ଼୍କୁ ଦେବା ପାଇଁ ପଡ଼ିବ ଏବଂ ହ୍ୱାଟ୍ସଅପ୍କୁ ଦେବା ପାଇଁ ପଡ଼ିବ। ଯଦି ତୁମମାନଙ୍କର ହ୍ୱାଟ୍ସଅପ୍ ନମ୍ବରଟି ତୁମମାନଙ୍କର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ସାଥିରେ ସମାନ, ତାହେଲେ ଏଠି ଯେଉଁ ଲେଖା ହେଇଛି ସେମ୍ ଏଜ୍ ମୋବାଇଲ ନମ୍ବର, ଏଠି ତୁମେ ଟିକ୍ କରିଦେବ। ଏଠି ଟିକ୍ କଲା ପରେ ଅଟୋମେଟିକ୍ ତୁମର ଏଠି ଆସିଗଲା। ଠିକ୍ ଅଛି। ତୁମେମାନେ ଏଠି ଟିକ୍ କଲେ ଆସିଯିବ। ତାପରେ ଦେଖ, ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ତୁମକୁ ଏଠି ଦେବା ପାଇଁ ପଡ଼ିବ। ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ଆଚ୍ଛା, ଠିକ୍ ଅଛି। ନେକ୍ସଟ ତୁମମାନଙ୍କୁ ଏଠି ସାର୍ଟିଫିକେଟ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ସାର୍ଟିଫିକେଟ୍ କ'ଣ ଦେଖ ଅପଲୋଡ଼ କରିବ, ସାର୍ଟିଫିକେଟ୍ର ବାରକୋଡ଼ ନମ୍ବର। ଆଚ୍ଛା, ଠିକ୍ ଅଛି। ଦେଖ, ତୁମମାନଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବ? ସାର୍ଟିଫିକେଟ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। କ'ଣ ସାର୍ଟିଫିକେଟ୍ ସବୁ ଅଛି ନା, ପ୍ରଥମେ ଆମକୁ ମାଗିଛି ସାର୍ଟିଫିକେଟ୍ ରୂପେ ରେସିଡେଣ୍ଟ ସାର୍ଟିଫିକେଟ୍ ଆମକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଦେଖ, ଏଠି ଯେଉଁ ସିଲେକ୍ଟ ଅଥରିଟି ତୁମମାନଙ୍କ ସେଠି ଲେଖା ହେଇଥିବ, ତ ପ୍ରାୟତଃ ଥିବ, କ'ଣ ଥିବ ନା, ଏଇଟା ପ୍ରାୟ ସମସ୍ତଙ୍କର ଥିବ ଯେ revenue officer not below the rank of Tahsildar, additional Tahsildar, ଏଇଟା ହିଁ ଥିବ। ସମସ୍ତେ ଆକୁ ସିଲେକ୍ଟ କରିନେବ। ଆଚ୍ଛା, ଯେଉଁମାନେ ଜାଣିନାହାନ୍ତି କେଉଁଭଳି ଭାବେ ସେମାନଙ୍କୁ PDF କରିବା ପାଇଁ ପଡ଼ିବ, ଦେଖ, PDF ଯେଉଁ ହେବ, ସେଇ PDFଟା ତୁମମାନଙ୍କର କେତେ ଥିବ ନା 100 KB ଥିବା ଦରକାର। ଠିକ୍ ଅଛି। ତ ତୁମମାନେ ଫାଷ୍ଟ କ'ଣ କରିବ ନା, ତୁମମାନେ ସେଇ ଯେଉଁ ସାର୍ଟିଫିକେଟ୍ଟି ତୁମମାନଙ୍କର ଥିବ, ସେଇ ସାର୍ଟିଫିକେଟ୍ର ଫଟୋ ଉଠେଇବ। ତୁମମାନେ ଫଟୋ ଉଠେଇ ସାରିଲା ପରେ ତାକୁ ଯେଉଁ PDF ପାଇଁ ଯେଉଁ ବିଭିନ୍ନ ପ୍ରକାର ଆପ୍ଲିକେସନ୍ ଅଛି, ଏଡୋବ୍ ସ୍କାନ୍ ହେକା, ତ ସେସବୁରୁ ତୁମମାନଙ୍କୁ ସ୍କାନ୍ କରିବା ପାଇଁ ପଡ଼ିବ। PDF କରିଦେଇ ସାରିଲା ପରେ ତୁମମାନଙ୍କୁ 100 KB ଭିତରେ କରିବା ପାଇଁ ପଡ଼ିବ। ଯଦି 100 KBରୁ ଅଧିକ ତୁମମାନଙ୍କର PDFଟି ଅଛି, ତାହେଲେ ତୁମେ ସିମ୍ପଲି ଗୁଗୁଲରେ ସର୍ଚ୍ଚ କରିବ PDF ରିସାଇଜର୍। ଠିକ୍ ଅଛି। PDF ରିସାଇଜର୍ ଉପରେ ତୁମମାନେ ଏଠି କ୍ଲିକ୍ କରିବ। କ୍ଲିକ୍ କଲେ ତୁମମାନଙ୍କ ସେଠି PDFଟି ରିସାଇଜ୍ ହେଇକି ତୁମମାନେ 100 KB କରିପାରିବ। ଓକେ, ତ ତାପରେ ସେସବୁକୁ ଅପଲୋଡ଼ କରିସାରିଲା ପରେ ତୁମମାନଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବ ନା, ସେଭ୍ ଆଣ୍ଡ ନେକ୍ସଟ ଉପରେ ବର୍ତ୍ତମାନ ଆମକୁ ଏଠି କ୍ଲିକ୍ କରିଦେବା ପାଇଁ ପଡ଼ିବ। ସବୁକିଛି ଇନଫର୍ମେସନ୍ ଏବଂ ଆମର ରେସିଡେଣ୍ଟ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିସାରିଲା ପରେ ବର୍ତ୍ତମାନ ଆମେ ବେସିକ୍ ଇନଫର୍ମେସନ୍ର ଯେଉଁ ସେକ୍ସନଟି, ତାକୁ ଆମେ ବର୍ତ୍ତମାନ କମ୍ପ୍ଲିଟ୍ କରିଦେଇ ସାରିଛୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଏଡ଼ିସନାଲ୍ ଡିଟେଲ୍ସ ଉପରେ, ଯେଉଁଥିରେ କି ଆମକୁ କାଷ୍ଟ ସିଲେକ୍ଟ କରିନେବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏଠି ଯାହାର ଯେଉଁ କାଷ୍ଟ, ସେମାନେ ତାକୁ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିନେଇ ସାରିଲା ପରେ ଦେଖ, ଏଠି ସିଲେକ୍ଟ କରିନେଇ ସାରିଲା ପରେ କ'ଣ ଅଛି?
ତୁମମାନଙ୍କର ଏଠି ଗୋଟେ ଅପସନ୍ ଅଛି। ଦେଖ, ମନେକର ଆମର ହେଉଛି SCBC caste, ତ ମୁଁ ଏଠି SCBC ଉପରେ ସିଲେକ୍ଟ କରିନେଲି। ନେକ୍ସଟ ତୁମମାନଙ୍କର ଏଠି କାଷ୍ଟକୁ ସିଲେକ୍ଟ କରିନେଇ ସାରିଲା ପରେ ତାକୁ ଅପଲୋଡ଼ କରିବା ପାଇଁ ତା'ର ସାର୍ଟିଫିକେଟ୍କୁ ଅପସନ୍ ଆସିବ, କିନ୍ତୁ ଏହା ମ୍ୟାଣ୍ଡେଟୋରୀ ନୁହେଁ। ତେଣୁ ଯେଉଁମାନେ ଚାହିଁବେ, ସେମାନେ ତାଙ୍କର କାଷ୍ଟ ସାର୍ଟିଫିକେଟ୍କୁ ଅପଲୋଡ଼ କରିପାରିବେ, ନଚେତ୍ ସେମାନେ ତାକୁ ସ୍କିପ୍ କରିଦେଇପାରିବେ। ଠିକ୍ ଅଛି। ନେକ୍ସଟ ଦେଖ, ଏଇ ତଳେ ଅଛି ଗୋଟେ ଯେଉଁ ରିଜର୍ଭେସନ୍ ଡିଟେଲ୍ସ ଅଛି। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ତାକୁ ଏମାନେ ଏଠି କ୍ଲିକ୍ କରିବେ। ଏକ୍ସ ସର୍ଭିସମ୍ୟାନ୍ ମାନେ ଯଦି ତୁମମାନେ ଥିବ, ଏଠି କ୍ଲିକ୍ କରିବ। ଯଦି ଏମାନଙ୍କ ଭିତରୁ ତୁମମାନଙ୍କର କୌଣସି ନୁହେଁ, ଏଠି ଦେଖ ଗୋଟେ ଅଛି ନନ୍ ଅଫ୍ these, ତ ଏଇ ନନ୍ ଅଫ୍ these ଉପରେ ତୁମମାନଙ୍କୁ ବର୍ତ୍ତମାନ ସିଲେକ୍ଟ କରିନେବା ପାଇଁ ପଡ଼ିବ। ତା ବାଦ ଯଦି ତୁମମାନଙ୍କର କୌଣସି ତୁମମାନେ ଏଡପ୍ଟେଡ଼ ଥିବ ବା ଯେଉଁମାନେ ସିଙ୍ଗଲ ମଦର ଥିବ, ସିଙ୍ଗଲ ମଦର ମାନେ କ'ଣ ନା ଯେଉଁମାନେ ଆମ ଯେଉଁ କ'ଣ ନାହିଁ କି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ତା ଫର୍ମକୁ ଯେଉଁମାନେ ଆବେଦନ କରିଥିବେ, ଯେଉଁ ସିଙ୍ଗଲ ମଦର ସାର୍ଟିଫିକେଟ୍, ମାନେ ତାଙ୍କର ବାପା ନଥିବେ, ମା ଥିବେ, ଏକଲା ସିଏ ଥିବେ, ତ ସେମାନେ ଏଠି ସିଲେକ୍ଟ କରିନେଇପାରିବେ। ବା ଯେଉଁମାନେ ଅର୍ଫାନ୍ ଥିବେ, ଏଡପ୍ଟେଡ଼ ଥିବେ, ତ ଏଠି ଯାହାଙ୍କର ଯେଉଁଟା ଅଛି ତାକୁ ସେମାନେ ଟିକ୍ କରିନେବେ। ନେକ୍ସଟ ସେମାନେ କ'ଣ କରିବେ? ତାଙ୍କର ଯଦି ୱେଟେଜ୍ ଦରକାର ଥିବ ନା, ତାଙ୍କର ଯଦି NCC ଥିବ, NSS ଥିବ, ତ ତାଙ୍କର ଯାହା ବି ସବୁ ଅଛି ସେମାନେ ସେଠି ଟିକ୍ କରିବେ। ଟିକ୍ କରିନେଇ ସାରିଲା ପରେ ଏଠି କ'ଣ ମାରିବେ ସେମାନେ? ସେଭ୍ ଆଣ୍ଡ ନେକ୍ସଟ ଉପରେ ସେମାନେ ବର୍ତ୍ତମାନ କ୍ଲିକ୍ କରିନେବେ। ଠିକ୍ ଅଛି। ସେଭ୍ ଆଣ୍ଡ ନେକ୍ସଟ ମାରି ସାରିଲା ପରେ ଆମେ ବର୍ତ୍ତମାନ ଏଇଭଳିଆ କିଛି ଇଣ୍ଟରଫେସ୍କୁ ଓପନ୍ ହେଇକି ଆସିଲା ଆମ ଆଗକୁ, ଯେଉଁଥିରେ ଆମକୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମକୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଦେଖ, ତ ଏଇଠି ଆସିଲା ତୁମମାନଙ୍କର ମେନ୍ କଥା ଯେ ତୁମମାନଙ୍କର ଯେଉଁ ବର୍ତ୍ତମାନ ଗ୍ରାଜୁଏସନ୍ ଯେଉଁ ତୁମମାନଙ୍କର ପରୀକ୍ଷାଟି ତୁମର ସରିସାରିଛି ନା ବର୍ତ୍ତମାନ ସରିବା ପାଇଁ ଯାଉଛି। ଅର୍ଥାତ୍ ଯେଉଁମାନେ ବର୍ତ୍ତମାନ ଏ ବର୍ଷ +3 କମ୍ପ୍ଲିଟ୍ କଲେ, ତ ସେମାନେ ତ ପାସ୍ରେ ମାରିବେନି ନା, ସେମାନେ APRରେ ସେମାନେ ସିଲେକ୍ଟ କରିବେ। ଠିକ୍ ଅଛି। APRରେ ସେମାନଙ୍କୁ ସିଲେକ୍ଟ କରିନେବା ପାଇଁ ପଡ଼ିବ। ଯେଉଁମାନଙ୍କ ପାଖରେ +3 ସାର୍ଟିଫିକେଟ୍ ନାହିଁ, ସେମାନେ APR କରିବେ। ଯାହାର +3 ସାର୍ଟିଫିକେଟ୍ ଅଛି, ଅର୍ଥାତ୍ ସେମାନେ ଅଲରେଡ଼ି ପାସ୍ କରିସାରିଲେଣି, ତ ସେମାନେ ଏଠି ପାସ୍ ଉପରେ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଇ ସାରିଲା ପରେ ତାଙ୍କର ଏଠି +2ର ସବୁକିଛି ଡିଟେଲ୍ସ ତାଙ୍କୁ ଦେବା ପାଇଁ ପଡ଼ିବ। ତ ଯେମିତିଆ ଅଛି, ଆର୍ଟ୍ସ ଅଛି, ଆର୍ଟ୍ସ ଦେଇଦେଲି। ପାସିଂ ଅଫ୍ ଇୟର୍, ଯେକୌଣସି ଗୋଟେ ପାସ୍, ମାନେ ତୁମମାନଙ୍କର ଯେଉଁ ମସିହାରେ ତୁମେମାନେ ପାସ୍ କରିଛ +2, ତାକୁ ତୁମେମାନେ ଏଠି ଦେଇଦେବା ପାଇଁ ପଡ଼ିବ ତୁମମାନଙ୍କୁ। ଠିକ୍ ଅଛି। ଏଠି ଏଣ୍ଟର କରିସାରିଲା ପରେ ତୁମକୁ ଯେଉଁ ମାର୍କ ଟାଇପ୍ ଅଛି, ତ ଏଠି ତୁମମାନଙ୍କର ଦେଖ, +2ର ତ CGPA ନୁହେଁ ନା, ମାର୍କ ଅଛି, ତ ଏଠି ତୁମମାନଙ୍କୁ ମାର୍କ ହିଁ କରିବା ପାଇଁ ପଡ଼ିବ। ନେକ୍ସଟ ଯେଉଁ ବୋର୍ଡ଼ ଅର୍ ୟୁନିଭର୍ସିଟି ଅଛି, ତୁମମାନଙ୍କର +2ଟା ତ ଆମର କ'ଣ ହେଇଥାଏ ରେ ନା CHSE ହେଇଥାଏ। ଠିକ୍ ଅଛି। CHSE Odisha ଦେଖ ଲେଖା ହେଇଥିବ। ଓକେ, CHSE Odisha ଦେଖିପାରୁଥିବ, ଏଠି CHSE Odisha ଅଛି। ତ ତୁମମାନେ ତାକୁ ସିଲେକ୍ଟ କରିନେବ। ସିଲେକ୍ଟ କରିନେଇ ସାରିଲା ପରେ ତୁମମାନଙ୍କର ଏଠି ରୋଲ୍ ନମ୍ବରକୁ ଏଣ୍ଟର କରିଦେବ। ଏଣ୍ଟର କରିନେଇ ସାରିଲା ପରେ ଏଠି ତୁମମାନଙ୍କର ମ୍ୟାକ୍ସିମମ୍ ମାର୍କ ତୁମମାନଙ୍କର କେତେ, ଫୁଲ୍ ମାର୍କ, ତାକୁ ଏଠି ସିଲେକ୍ଟ କରିନେବ। ସିଲେକ୍ଟ କରିନେଇ ସାରିଲା ପରେ ତୁମମାନଙ୍କର କେତେ ନମ୍ବର ଥିଲା, ଠିକ୍ ଅଛି, ଯାହାର ଯେତେ ନମ୍ବର ଥିଲା ତାକୁ ଏଠି ସିଲେକ୍ଟ କରିନେବ। କରିଦେଇ ସାରିଲା ପରେ ଦେଖ, ତୁମମାନଙ୍କର ଅଟୋମେଟିକ୍ ଏଠି ଆସିଯିବ ଯେ ତୁମମାନଙ୍କର କେତେ ପରସେଣ୍ଟେଜ୍ ଅଛି। ଠିକ୍ ଅଛି। ନେକ୍ସଟ ତୁମମାନଙ୍କର କ'ଣ କରିବ ନା ଏଠି ଦେଖ, ଗ୍ରାଜୁଏସନ୍ର ତୁମମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ଗ୍ରାଜୁଏସନ୍ର ଆମକୁ ଏଠି କ'ଣ କରିବା ପାଇଁ ପଡ଼ିବ ନା ଆର୍ଟ୍ସ ଆମେ ଏଠି ସିଲେକ୍ଟ କଲେ ଆମ ଷ୍ଟ୍ରିମ୍ଟା 2025, ତ ଏଠି ଅଟୋମେଟିକ୍ ଆସିବ। କାହିଁକି ଆସିବ ନା ଯେହେତୁ ଆମେ ଯେହେତୁ ଆମର କେଉଁ ମାରିଛେ ନା ଆମେ ଏଠି APR ମାରିଛେ ମାନେ, ଠିକ୍ ଅଛି, ଆମେ ଯେହେତୁ ଏଠି APR ଉପରେ ଆମେ କ୍ଲିକ୍ କରୁଛେ, ତାହେଲେ ଏଠି 2025 ଆସିବ, ଅଲଗା କିଛି ଆସିବ ନାହିଁ। ତେଣୁ ଯେଉଁମାନେ ଆଗରୁ ଅଲରେଡ଼ି ପାସ୍ କରିଛନ୍ତି, ତ ସେମାନେ କ'ଣ କରିବେ? ଏଠି ପାସ୍ ଅପସନ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ ତାଙ୍କର ଏଇ ଅପସନ୍ଟା ଆସିଯିବ। ନହେଲେ APR ବାଲାଙ୍କର ଏଠି ଆସିବ ନାହିଁ କି ତାଙ୍କୁ ଆଉ କିଛି ଦେବା ପାଇଁ ପଡ଼ିବ ନାହିଁ। କେବଳ ତାଙ୍କୁ କେବଳ ମାର୍କ ଟାଇପ୍ଟାକୁ ତାଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ସେମାନେ ମାର୍କ ଦେବେ ନା CGPA ଦେବେ ଏବଂ ତାଙ୍କର ଯେଉଁ ବୋର୍ଡ଼ ଅଛି, ସେମାନେ ବର୍ତ୍ତମାନ ଯେଉଁ ଗ୍ରାଜୁଏସନ୍ରେ ଅଛନ୍ତି, ସେଟା ଯେଉଁ ବୋର୍ଡ଼ରେ ଯାଉଥିବ, ସେମାନେ ସେଇ ବୋର୍ଡ଼ଟିକୁ ବର୍ତ୍ତମାନ ସିଲେକ୍ଟ କରିନେବେ। ଆଉ କିଛି ତାଙ୍କର ଏଠି ସିଲେକ୍ଟ କରିନେବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି। ନେକ୍ସଟ ତାଙ୍କର କ'ଣ କରିବା ପାଇଁ ପଡ଼ିବ? ସେମାନେ ଯେଉଁ ପରୀକ୍ଷା ଦେଇଛନ୍ତି, ସେମାନେ ଅନର୍ସ ସବଜେକ୍ଟରେ ପରୀକ୍ଷା ଦେଇଛନ୍ତି ନା ପାର୍ଟସରେ? ଯେଉଁମାନଙ୍କ ଅନର୍ସ, ପ୍ରାୟତଃ ଅନର୍ସ ସବଜେକ୍ଟ ଦେଇଥିବେ ନା, ତ ଏଠି ସେମାନେ ଅନର୍ସ, ମେଜର ବା ଯେଉଁ କୋର୍ ଅଛି, ତା ଉପରେ ବର୍ତ୍ତମାନ ସେଠି ସିଲେକ୍ଟ କରିନେବେ। ସିଲେକ୍ଟ କରିନେଇ ସାରିଲା ପରେ ତାଙ୍କର ଯେଉଁ ବି ଅନର୍ସରେ ସେମାନେ ବର୍ତ୍ତମାନ ପଢ଼ୁଛନ୍ତି ଗ୍ରାଜୁଏସନ୍, ସେଇ ଅନର୍ସଟିକୁ ସେମାନଙ୍କୁ ସିଲେକ୍ଟ କରିନେବା ପାଇଁ ପଡ଼ିବ। ଠିକ୍ ଅଛି। ନେକ୍ସଟ ତାଙ୍କର ସେଇ ଯେଉଁ ଅନର୍ସଟା ତାଙ୍କର ଯେତେ କ୍ରେଡ଼ିଟ୍ର ଥିବ, ସେଇ କ୍ରେଡ଼ିଟ୍କୁ ସେମାନଙ୍କୁ ଏଠି ସିଲେକ୍ଟ କରିନେବା ପାଇଁ ପଡ଼ିବ। ମନେକର ମୁଁ ଏଠି ଇଂଲିଶ ଅନର୍ସକୁ ଏଠି ସିଲେକ୍ଟ କରିନେଲି। ସିଲେକ୍ଟ କରିନେଇ ସାରିଲା ପରେ ମୋ ପାଖକୁ ଆସିଲା, ତ ଏଇଟା ହିଁ ହେବ ନା, ତେଣୁ ସେମାନେ ତାଙ୍କର କ୍ରେଡ଼ିଟ୍କୁ ସିଲେକ୍ଟ କରିନେବା ପାଇଁ ପଡ଼ିବ। ତାପରେ ତାଙ୍କ ଦେଖ, ଫାଷ୍ଟ ତାଙ୍କର ଆଉ ଏଗୁଡ଼ା ସବୁ ଯେତକ ବି ଦେଇଛି, ସେସବୁ ଅପସନାଲ୍ ଅଛି ନା, ତେଣୁ ଏସବୁ କରିବା କିଛି ଦରକାର ନାହିଁ। ତୁମେ ନେକ୍ସଟ କ'ଣ କରିବ ନା ଏକାଥରେ ପଳେଇ ଆସ ଏଇଠିକି। ଠିକ୍ ଅଛି। ସବଜେକ୍ଟ, ତୁମେମାନେ କେଉଁ ସବଜେକ୍ଟରେ ପିଜିର ଆଡ଼ମିସନ୍ ହେବା ପାଇଁ ଚାହୁଁଛ? ଓକେ, ତ ତୁମେମାନେ ଏଠି ସବଜେକ୍ଟକୁ ଏଠି ଏଡ଼୍ କଲ କରିବେ। କ୍ଲିକ୍ କଲା ପରେ ସେମାନେ ଏଡ଼୍ କରିପାରିବେ। ଠିକ୍ ଅଛି। ତାପରେ ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ସେମାନଙ୍କର ପରୀକ୍ଷାର ସେଣ୍ଟର, ସେମାନେ କେଉଁ ଜିଲ୍ଲାରେ ତାଙ୍କର ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ତ ତାଙ୍କର ନିକଟସ୍ଥ ଜିଲ୍ଲାକୁ ସେମାନେ ଏଠି ସିଲେକ୍ଟ କରିନେବେ। ତ ଏଇଟା ଥରେ ତୁମେମାନେ ଯେଉଁ ଜିଲ୍ଲା ହିଁ ସିଲେକ୍ଟ କରିବ, ସେଇ ଜିଲ୍ଲା ହିଁ ପରୀକ୍ଷାରେ ତୁମମାନଙ୍କର ଆସିବ, ମାନେ ସେଇ ଜିଲ୍ଲାରେ ହିଁ ତୁମମାନଙ୍କର ପରୀକ୍ଷା ହେବ। ତ ଆକୁ ଟିକେ ଦେଖି ଚାହିଁକି ତୁମମାନଙ୍କୁ ସିଲେକ୍ଟ କରିନେବା ପାଇଁ ପଡ଼ିବ, ଠିକ୍ ଅଛି। ସେଭ୍ ଆଣ୍ଡ ନେକ୍ସଟ ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କରିଦେଇ ସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ, ଯେଉଁଥିରେ କି ମୁଁ ଓକେକୁ ଏଠି ସିଲେକ୍ଟ କରିନେଉଛି। ଓକେ ଏଠି ଅପସନ୍ କ୍ଲିକ୍ କରିଦେଇ ସାରିଲା ପରେ ମୋ ଆଗରେ ଆସିଯିବ କ'ଣ ନା ଆମର ଯେଉଁ ରହିଛି ବ୍ୟାଙ୍କର ଆକାଉଣ୍ଟ ନମ୍ବର ଡିଟେଲ୍ସ ଆସିଯିବ ଏବଂ ଆମକୁ ଏଠି ପାସବହିକୁ ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ ଏବଂ ଆମକୁ ଏଠି ମୋର ଫଟୋ ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ, ଠିକ୍ ଅଛି। ପାସବହି, ହଁ, ବ୍ୟାଙ୍କ ଆକାଉଣ୍ଟ ବୋଧେ ଅପଲୋଡ଼ କରିବା ପାଇଁ କିଛି ଅପସନ୍ ନାହିଁ, କିନ୍ତୁ ଆମକୁ ଖାଲି ସିଲେକ୍ଟ କରିନେବା ପାଇଁ ପଡ଼ିବ ଏବଂ ନମ୍ବର ଦେବା ପାଇଁ ପଡ଼ିବ। ତା ବାଦ ଆମର ଏଠି ଫଟୋକୁ ଗୋଟେ ଅପଲୋଡ଼ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏସବୁକୁ ବର୍ତ୍ତମାନ ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପ୍ରଥମେ ଆକାଉଣ୍ଟ ନମ୍ବର ଦେବା ପାଇଁ ପଡ଼ିବ, ଆକାଉଣ୍ଟ ହୋଲ୍ଡର ନେମ୍, ଯାହା ନାଁରେ ଆକାଉଣ୍ଟଟି ଥିବ, ଅର୍ଥାତ୍ ତୁମର ନାଁ, ତୁମରି ଆକାଉଣ୍ଟ ନମ୍ବର ହିଁ ଦେବ, IFSC code ଦେବ। ତାପରେ ତ ଦେଇଛି କ'ଣ MICR, ତ କିଛି ଦରକାର ନାହିଁ। ବ୍ୟାଙ୍କ ନେମ୍ ଦେବ, ବ୍ରାଞ୍ଚର ନେମ୍ ଦେବ। ନେମ୍ ଦେଇ ସାରିଲା ପରେ ଇନକମ୍ର ଯେଉଁ ଡିଟେଲ୍ସ ଅଛି ତାକୁ କ୍ଲିକ୍ କରିବ। ଫାଦର୍ସ ଅକୁପେସନ୍ ମାରିବ, ତୁମ ବାପା କ'ଣ କରନ୍ତି ମାରିବ, ଠିକ୍ ଅଛି। ଚାଷ କରନ୍ତି ତ ଠିକ୍ ଅଛି, କଲ୍ଟିଭେସନ୍ ମାରିଦେବ। ତାପରେ ତାଙ୍କ ଯେଉଁ ଦେଖ ଦେଇଛି ମଦର୍ସ ଅକୁପେସନ୍, ମା କ'ଣ କରନ୍ତି? ମା କ'ଣ କରନ୍ତି? ମା ହେଉଛନ୍ତି ହୋମ୍ ମେକର୍, ଠିକ୍ ଅଛି। ବା ତା ବାଦରେ ଯେଉଁମାନଙ୍କର ମା ଯାହା କରନ୍ତି ତାକୁ ସେମାନେ ଏଠି ଦେଖିବେ। ଆନୁଆଲ୍ ଇନକମ୍ ଦେଖ କ'ଣ ଅଛି ଦେଖିବା। 0 to 1.5 lakh, ଏଇଟା ହିଁ ତ ଗୋଟେ ଅପସନ୍ ଅଛି, ଆଉ ଆକୁ ହିଁ ଆମକୁ ସିଲେକ୍ଟ କରିନେବା ପାଇଁ ପଡ଼ିବ। ତାପରେ ଦେଖ ଆକ୍ଚୁଆଲି ଇନକମ୍, ତୁମମାନଙ୍କର ଯେଉଁ ଇନକମ୍ ସାର୍ଟିଫିକେଟ୍ ଦେଖିବ, ଇନକମ୍ ସାର୍ଟିଫିକେଟ୍ରେ ଯାହା ଯେତକ ଟଙ୍କା ଇନକମ୍ ଲେଖା ହେଇଥିବ ତାକୁ ସେଇ ହିସାବରେ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏଠି ତୁମମାନଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। କରିଦେଇ ସାରିଲା ପରେ ଏଠି ଦେଖ ତୁମମାନଙ୍କର ଯେଉଁ ସାର୍ଟିଫିକେଟ୍ଟିକୁ ଅପଲୋଡ଼ ପାଇଁ ଅପସନ୍ ଅଛି, କିନ୍ତୁ ଏହା କୌଣସି ଆମର କ'ଣ ନାହିଁ, ଯେମିତିକା ମୁଁ ତୁମକୁ କହିଲି ଯେ ମ୍ୟାଣ୍ଡେଟୋରି ନାହିଁ, ତ ତାକୁ ସ୍କିପ୍ କରିଦେଇପାର। ଦେଖ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁମାନଙ୍କର ଯେଉଁ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ପାଇଁ ତୁମମାନଙ୍କର ଏଠି କ'ଣ ଅଛି ଦେଖ, ତୁମମାନଙ୍କର ଏଠି ମାଗିଛି ଯେ ତୁମମାନଙ୍କର କିଛି ସ୍ପେଶିଆଲ ଅଛି କି ଅଛି। ଦେଖ ଯେଉଁମାନଙ୍କର ଥିବ ତ ତାଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ, ସିଙ୍ଗଲ ମଦର ହଉ କି ସେ ଯାହା ହଉ। ଯଦି ନଥିବ ତୁମମାନଙ୍କର ଏଠି ସ୍କିପ୍ କରିଦେବ, ଠିକ୍ ଅଛି, ସ୍କିପ୍ କରିଦେଇପାରିବ। ଓକେ, ତୁମେ ତାକୁ ସ୍କିପ୍ କରିଦେଇପାରିବ। ନେକ୍ସଟ ଦେଖ ଯେ are your parents benefits। ତୁମେ ଦେଖ ତୁମ ଯେଉଁ CM କିଷାନ ଯେଉଁ ଆସେ, CM କିଷାନ, ତ ସେ CM କିଷାନରେ ତୁମ ବାପା ପାଆନ୍ତି ନା ପାଆନ୍ତିନି, ଯେଉଁ ଆଗରୁ ଯେଉଁଟା ଥିଲା କାଳିଆ ଯୋଜନା, ଓକେ, ତାକୁ ମଧ୍ୟ ତୁମମାନଙ୍କୁ ଏଠି ସିଲେକ୍ଟ କରିନେବା ପାଇଁ ପଡ଼ିବ। ନେକ୍ସଟ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆର୍ your parents beneficiary. ଆଚ୍ଛା, ନିର୍ମାଣ ଶ୍ରମିକ କଲ୍ୟାଣ, ଅର୍ଥାତ୍ ତୁମଙ୍କର ଲେବର କାର୍ଡ଼ ଅଛି କି ନାହିଁ, ତାକୁ ମଧ୍ୟକୁ ଏଠି ସିଲେକ୍ଟ କରିନେବା ପାଇଁ ପଡ଼ିବ। ତାପରେ କରିଦେଇ ସାରିଲା ପରେ ତୁମକୁ ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ସବୁକିଛି ଇନଫର୍ମେସନ୍କୁ ତୁମମାନେ ଦେଇ ସାରିଲା ପରେ ବର୍ତ୍ତମାନ ଏମିତି କିଛି ଇଣ୍ଟରଫେସ୍ଟି ତୁମକୁ ଓପନ୍ ହେଇକି ଆସିବ। ଓକେ, ତ ତୁମମାନେ ଯାହା ବି ସବୁ ଏଣ୍ଟର କରିଛ ବର୍ତ୍ତମାନ ସବୁକିଛି ତୁମମାନଙ୍କ ପାଖକୁ ବର୍ତ୍ତମାନ ଶୋ କରିବ। ତ ଏଇଠି ଆସିଲେ ଇମ୍ପୋର୍ଟାଣ୍ଟ କଥା, ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସବୁକିଛି କି ଭଲ ଭାବରେ ଦେଖିବା ପାଇଁ ପଡ଼ିବ ଯେ ସବୁକିଛି ତୁମମାନଙ୍କର ଠିକ୍ଠାକ୍ ଅଛି କି ନାହିଁ। ତୁମମାନଙ୍କର ମୋବାଇଲ ନମ୍ବର ହେଉ ବା ଆଧାର ନମ୍ବର ହେଉ ବା ତୁମମାନେ ଯେଉଁ କ୍ରେଡ଼ିଟ୍ ଦେଇଛ, ଯେଉଁ ଅନର୍ସ ପାଇଁ ତୁମମାନେ ଆଡ଼ମିସନ୍ ହେବ ତାକୁ ଦେଇଛ, ତୁମମାନଙ୍କର ସବୁ କିଛି ଠିକ୍ଠାକ୍ ଅଛି କି ନାହିଁ ତୁମମାନଙ୍କୁ ବର୍ତ୍ତମାନ ଠାରୁ ଚେକ୍ କରିନେବା ପାଇଁ ପଡ଼ିବ, ଠିକ୍ ଅଛି। A to Z information ତୁମମାନେ ଯାହା ବି ଦେଇଛ, ସବୁ ସ୍ପେଲିଂ ଗୁଡ଼ାକ, ଯେତକ ସବୁ ସ୍ପେଲିଂ ଅଛି, ବାପା ମାଆଙ୍କ ସ୍ପେଲିଂ ଯଦି ତୁମମାନଙ୍କର ସବୁ ଠିକ୍ଠାକ୍ ଥିବ ତାହେଲେ କ'ଣ କରିବ ନା ସବୁ କିଛିକୁ ଚେକ୍ କରିନେଇ ସାରିଲା ପରେ ତୁମମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସବୁ କିଛି ଯାହା ବି ଦେଇଛ ସବୁ କିଛିକୁ ସିଲେକ୍ଟ କରିନେଇ ସାରିଲା ପରେ ନେକ୍ସଟ ତୁମମାନଙ୍କ ପାଇଁ ଗୋଟେ ଅପସନ୍ ଆସିବ ଯାହା କ'ଣ ସବମିଟ୍। ଯଦି ତୁମମାନଙ୍କର ସବୁ କିଛି ଠିକ୍ ଥିବ ତାହେଲେ ଏଇ ଯେଉଁ ଟିକ୍ ଅପସନ୍ ଅଛି, ଏଇ ଟିକ୍ ଅପସନ୍ ଉପରେ ଟିକ୍ କରିବ। ଟିକ୍ କଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବ, ଯାହାଫଳରେ ତୁମର ସବମିଟ୍ ହେଇଯିବ। ଓକେ, ଆଉ ଯଦି ତୁମକୁ ଲାଗୁଛୁ ଯେ ତୁମର କିଛି ବି ଭୁଲଭାଲ ଅଛି, ତାହେଲେ ଯେଉଁ ଦେଇଛି ବ୍ୟାକ୍ ଟୁ ମଡ଼ିଫାଏ, ତ ସେଇ ବ୍ୟାକ୍ ଟୁ ମଡ଼ିଫାଏ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମମାନଙ୍କର କ'ଣ ହେବ ନା ଯାହା ବି ତୁମମାନଙ୍କର ସବୁ ଭୁଲ ଥିବ ତାକୁ ତୁମମାନେ ଆଉ ଥରେ ଠିକ୍ କରିନେଇ ପାରିବ, ଠିକ୍ ଅଛି। ଆଉ ଥରେ ତୁମମାନେ ଠିକ୍ କରିନେବ। ଆମର ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେଇ ସାରିଲା ପରେ ଫାଇନାଲ୍ ସବମିଟ୍ରେ ବର୍ତ୍ତମାନ ଏମିତି କିଛି ପୁଣି ଏରୋ ଅପସନ୍ ଆସିବ।
ତ ଏଇଟାକୁ ଟିକେ ବହୁତ ଭଲ ଭାବରେ ତମମାନଙ୍କୁ ଟିକେ ଦେଖିବା ପାଇଁ ପଡ଼ିବ।
ସେଇ ଏରୋ ଅପସନ୍ ଉପରେ ଆମକୁ ବର୍ତ୍ତମାନ କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ଯେଉଁ ଅଛି କ୍ୟାବ୍ ଫି, ଠିକ୍ ଅଛି। ଦେଖ ଏ ଯେଉଁ କ୍ୟାବ୍ ଫି ଅଛି, ତ ସେଇ କ୍ୟାବ୍ ଫି ଉପରେ ବର୍ତ୍ତମାନ ଆମକୁ ସିଲେକ୍ଟ କରିନେବା ପାଇଁ ପଡ଼ିବ। ସିଲେକ୍ଟ କରିନେଇ ସାରିଲା ପରେ ଯେଉଁଭଳି ଭାବେ ତୁମମାନଙ୍କୁ ପ୍ରୋସେସ୍ର କହି ଯେଉଁ SBI e pay ଅଛି ତାକୁ ସେଇଠି ତୁମମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ କି ତୁମମାନଙ୍କର ଯେଉଁ ବି ଉପାୟରେ ପେମେଣ୍ଟ କର।
ତ ତୁମମାନଙ୍କୁ ତାକୁ ସିଲେକ୍ଟ କରିନେଇକି ପେମେଣ୍ଟ କରିବା ପାଇଁ ପଡ଼ିବ। ଯେହେତୁ ଏଇଟା ଗୋଟେ ହେଉଛି ଡେମୋ ଭିଡ଼ିଓ, ତ ତୁମମାନଙ୍କୁ ମୁଁ ତାକୁ ଦେଖାଇ ପାରୁନାହିଁ। ଯାହା ବି ତୁମମାନଙ୍କୁ ଯେଉଁ ଅଛି 500 ଟଙ୍କା ହେଉ କି ତୁମମାନଙ୍କ ପାଇଁ ଯାହା ବି ସବୁ ପେମେଣ୍ଟ ତୁମମାନଙ୍କ ଯେଉଁ କାଷ୍ଟକୁ ନେଇକି ଥିବ, ତାକୁ ତୁମମାନଙ୍କୁ ଏଠି ସିଲେକ୍ଟ କରିନେବା ପାଇଁ ପଡ଼ିବ। ତ ଏଇଟା ବେଳେବେଳେ ପେମେଣ୍ଟ ଇସ୍ୟୁ ଥାଏ, ତ ତୁମମାନେ ପରେ ମଧ୍ୟ ତାକୁ ପେମେଣ୍ଟ ଆଣିପାରିବ। ଯେମିତି ଦେଖ, ବର୍ତ୍ତମାନ ଯେଉଁ ଫାଇନାଲ୍ ସବମିଟ୍ ଯେଉଁ ଦେଖ, ଏଠି ମୁଁ ଟିକ୍ କରିନେଇ ସାରିଲା ପରେ ଯେଉଁ ସବମିଟ୍ର ଅପସନ୍ ଆସେ, ବର୍ତ୍ତମାନ ଶୋ କରୁନି, ତ ଆଉ ଥରେ ଶୋ କରିଯିବ। ତ ଏଥିପାଇଁ କୌଣସି ଆବଶ୍ୟକ ନାହିଁ। ଆଉ ଥରେ ଲଗ୍ ଆଉଟ୍ ହେଇକି ମଧ୍ୟ ତୁମମାନେ ଆଉ ଥରେ ଲଗ୍ଇନ୍ କରିକି ତାକୁ ଆରାମସେ ପେମେଣ୍ଟ ତୁମମାନେ ଏଇଭଳି ପ୍ରୋସେସ୍ରେ କରିପାରିବ। ନେକ୍ସଟ, ତାପରେ ପେମେଣ୍ଟ କଲା ପରେ ଯେଉଁ କ୍ୟାପ୍ ଯେଉଁ ଅଛି ପ୍ରିଣ୍ଟ, ତାକୁ ତୁମମାନେ ପ୍ରିଣ୍ଟ କରିନେବ ଏବଂ ତୁମମାନେ ତାକୁ ରଖିଥିବ, ଯାହାକି ତୁମମାନଙ୍କ ଆଡ଼ମିସନ୍ ସମୟରେ ହେଉ ବା ଯେଉଁ ଏଣ୍ଟ୍ରାନ୍ସ ସମୟରେ ହେଉ, ତାହା ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ ଅନେକ ସାରା କ୍ଲାସେସ୍ ପାଇଁ ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।